ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଓ ମାଟ୍ରିକ ମନ୍ତ୍ର ଦୀକ୍ଷା ପ୍ରଦାନ। ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଟ୍ରିକ ପରୀକ୍ଷା ଅବ୍ୟବହିତ ପୂର୍ବରୁ ମାଟ୍ରିକ ମନ୍ତ୍ର ପ୍ରଦାନ ପୂର୍ବକ ଦିଗଦର୍ଶନ ଦିଆଯିବା ସହିତ ଆଶୀର୍ବାଦ ପ୍ରଦାନ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ବରିଷ୍ଠ ବିଜ୍ଞାନ ଶିକ୍ଷକ ରାଜକିଶୋର ପଣ୍ଡା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଅଧ୍ୟାପିକା ମଞ୍ଜୁଶ୍ରୀ ପଣ୍ଡା, କଟକ ଜିଲ୍ଲା ଶୈକ୍ଷିକ ସଂଯୋଜିକା ସରିତା ମିଶ୍ର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ ବିଭିନ୍ନ ଉପାଦେୟ ଦିଗଦର୍ଶନ ଓ ପରାମର୍ଶ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ତିଳକ ଅର୍ପଣ କରାଯାଇ ମିଷ୍ଟାନ୍ନ କଲମ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜ ନିଜର ବିଦ୍ୟାଳୟର ସମୟର ଅନୁଭୂତି ବୟାନ କରିବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯତ୍ନ, ସ୍ନେହ, ଶ୍ରଦ୍ଧା, ପରାମର୍ଶ ଓ ଉପଦେଶ ସେମାନଙ୍କୁ ସଂସ୍କାରଯୁକ୍ତ ଜୀବନଚର୍ଯ୍ୟା ଶିଖାଇଛି ବୋଲି ଭାବାବେଗର ସହିତ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗ୍ରୁପ୍ ଫଟୋ ଉଠାଯାଇଥିଲା। ବିଦ୍ୟାଳୟର ଏହି ନିଆରା ସମ୍ବର୍ଦ୍ଧନା ଓ ଦିଗଦର୍ଶନ କାର୍ଯ୍ୟକ୍ରମ ପାଇଁ ପିତାମାତା, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର ସଭାପତି ଓ ସଭ୍ୟା ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ।